ଆଜ୍ଞା, ଆପଣ ମାନେ ଆମେ ଯାଇଥିଲୁ ଥାନାକୁ।
କ'ଣ ହେଇଛି କହିବେ ଟିକେ? ରୁହନ୍ତୁ, ଆପଣ କୁହନ୍ତୁ।
ବୁଢୀ ସମ୍ପତ୍ତି ବାଡ଼ି ସବୁ ନେଇଗଲା ସାନ ବୋଉ, ତାଙ୍କ ନାଁରେ ସବୁ କରି। ବୁଢୀକି ଏବେ ଖାଇବା ପିଇବାକୁ କିଛି ଦେଲାନି। ଦେଲା ନ ସକିରେ ବୁଢୀ ତାର ଥାନା ଆଶ୍ରୟ ନେଲା। ଥାନା ବାଲାଙ୍କ ହାତରେ ଚାବି ପତ୍ର କିଛି ଦେଲେନି। ଥାନା ବାଲା କଣ କଲେ? କହିଲେ, ଯା ତୁ କବାଟ ତାଡ଼ି ପଶିବୁ। ସେ କବାଟ ତାଡ଼ି ପଶିଲା ସମୟରେ ଫ୍ୟାନ୍ ଯାଇ ତାକୁ ଭାଇ ଭଉଣୀ ଦି ଜଣ ମାରି ବେହୋସ କରି ପକେଇ ଦେଇ ପଳେଇଲେ। ପରଦିନ ପଳେଇଗଲେ। ଆମେ ସେଠୁ ମେଡିକାଲ କେହି ନାହାନ୍ତି, ମୁଁ ଆମ୍ବୁଲାନ୍ସକୁ ଡାକିକି ଗାଁର 100 ଲୋକକୁ ଡାକିକି ନେଇ ମେଡିକାଲ ଗଲି। ମେଡିକାଲରୁ ବୁଢୀକି ନେଇ ଥାନାକୁ ଗଲୁ। ଥାନା ବାଲା କଣ କଲେ? କହୁଛନ୍ତି, ତମେ ତାଙ୍କୁ ପୋଡ଼ି ମାରି କବାଟ ଦେଇକି ଆଇଛ, କୋଲପ ଦେଇକି ତମେ ଏଠିକି ନେଇକି ଆଇଛ। ଆମ ଏଫଆଇଆର ଧଇଲେ ନାହିଁ। ମୁଁ ବୁଢୀକି 2 ଦିନ ମେଡିକାଲରେ ଆଡମିସନ କଲି।
ପାରିବାରିକ ସମସ୍ୟା ଓ ଜମିବାଡ଼ି ବିବାଦକୁ ନେଇ କିଛି ମୁହୂର୍ତ୍ତ ଭିତରେ ଧୂଳି ଉଡ଼ିଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ପୁତୁରାର ମାଡ଼ରେ ଆହତ ସାନ ବାପା କେନ୍ଦ୍ରାପଡ଼ା ଏସ୍ଡିପିଓଙ୍କ ଅଭିଯୋଗ ପାଇଁ ଆସିଥିବା ବେଳେ ଦାଦା ଖୁଡ଼ି ପୁତୁରାଙ୍କ ମଧ୍ୟରେ ହୋଇଥିଲା ବଚସା।
ମାଡଗୋଳ କଣ ପାଇଁ ହଉଥିଲା?
ମାଡଗୋଳ କାହିଁ ହଉଥିଲା?
ମତେ କାହିଁ ବାନ୍ଧିଛନ୍ତି? କିଏ ଅଭଦ୍ର ଲୋକ, ଗୋଟେ ବୁଢା ହେଲାଣି, ତାକୁ ମା ଭଉଣୀ ଶୋଧୁଛି।
ଦିନ ଦୁଇ ପ୍ରହରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ବିବାଦକୁ ନେଇ ଉଠିଛି ପ୍ରଶ୍ନ। କେନ୍ଦ୍ରାପଡ଼ାରୁ ସରୋଜ ନାଗ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।